କିଏ ମୋ ପୁତ୍ର ମସ୍ତକରେ ଜାଳିଦେଲା ବିଷାକ୍ତର ଚକ୍ରାନ୍ତ? ଯାହାକୁ ରାମ ପ୍ରେମ ସ୍ରୋତରେ ଜାଗରିତ କରିପାତିଲା ମୋର ପ୍ରଧାନ ଲକ୍ଷ୍ୟ। କିଏ ସେ ଜାଳିଦେଲା ତାହାର ହୃଦୟ ପ୍ରତିଶୋଧ ପ୍ରତିହିଂସା ବନି? ଆଜି ପ୍ରଜାମାନଙ୍କୁ ମାଡ଼ ମାରି ରାଜଦଣ୍ଡ ପ୍ରତିଷ୍ଠିତ। ଏ ରାଜ୍ୟର ରାଜା ଅଟନ୍ତି ତାର କାକା ଶ୍ରୀ ବିଭୀଷଣ। ନ ମାନୁଛି ଆଶୋକର୍ଣ୍ଣ ତାହାର କାକାଙ୍କ ବାକ୍ୟକୁ। କି କରିବି, କି କରିବି ମୁହିଁ ମାତା ହୋଇ ନ ରଖି ପାରୁଛି ପୁତ୍ରକୁ ମୋହର। କଣ ଧ୍ୱଂସ ହୋଇଯିବ ଏ ଲଙ୍କା ଭୁବନ? ନାଇଁ, ହେ ପ୍ରଭୁ ରାଜୀବ ଲୋଚନ, ମୋର ପୁତ୍ର ମୁଖେ ଦିଅ ସଦ୍ବୁଦ୍ଧି ଜ୍ଞାନ। ହେ ପ୍ରଭୁ ରାଜୀବ ଲୋଚନ, ମୋର ପୁତ୍ରକୁ ଦିଅ ସଦ୍ବୁଦ୍ଧି ଜ୍ଞାନ।
ବାଧିଲା ନଇଲଏ ଖୁବ ବାଧିଲା। ବିଦ୍ରୋହର ଜାଗି ଉଠି ନାହିଁ ମା। ଏଇଥର ଆରମ୍ଭ କରିବି ପ୍ରଜା ମାରଣର ଯଜ୍ଞ। ଇଏ ମୋର ବାକ୍ୟକୁ କରିବ ଅବଜ୍ଞ, ନିକ୍ଷେପିବି ତାକୁ ଅଥଳ ସାଗର ଗର୍ଭରେ। ତାକୁ ମୁଁ ବଧ କରିବି, ବଧ।
ନାଇଁ ରେ, ନାଇଁ ରେ ପୁତ୍ର ଅଶୋକର୍ଣ୍ଣ, ନ ଜାଣିଛୁ କିଏ ରାମ ମହିମା ତାଙ୍କର?
ମାତା,
ସ୍ୱୟଂ ନାରାୟଣ, ସ୍ୱୟଂ ନାରାୟଣ ଜନ୍ମିଛନ୍ତି ମାନବ ରୂପେ। ନ କର, ନ କର ରାମଙ୍କ ସଙ୍ଗେ ଶତ୍ରୁତା, ନ କର, ନ କର ରାମଙ୍କ ସଙ୍ଗେ ଶତ୍ରୁତାରେ ଧନ।
ମାତା,
ଏ କଥା ଶୁଣିଲେ କି ଭାବିବେ କାକା ଶ୍ରୀ ବିଭୀଷଣ ତୋର?
ଚୁପ୍ କର ମାତା, ଚୁପ୍ କର। ସେ କାକା ଶ୍ରୀ ବିଭୀଷଣ ଗୋଟେ ସ୍ୱାର୍ଥନ୍ଧ ବର୍ବର। ତାକୁ ମୁଁ ଘୃଣା କରେ ମାତା, ତାକୁ ମୁଁ ଘୃଣା କରେ।
ନାଇଁ ରେ ଧନ, ନାଇଁ।
ଯୁଦ୍ଧ ବିଚାର କରିବି ମୁଁ ସେହି ଶ୍ରୀରାମ ସଙ୍ଗତେ। ଏହା ମୋର ଏକାନ୍ତ କାମ୍ୟ।
କାହିଁକି ରେ ଧନ ଏଭଳି କହୁଅଛୁ ତୁହି? ଏ ରାଜ୍ୟର ରାଜା, ଏ ରାଜ୍ୟର ରାଜା ତୋର କାକା ଶ୍ରୀ ବିଭୀଷଣ।
ମାତା,
ତାଙ୍କ ବାକ୍ୟକୁ ମାନି ଚଳିବା ତୋହର କର୍ତ୍ତବ୍ୟ, ଏ ପ୍ରଜାମାନଙ୍କର କର୍ତ୍ତବ୍ୟ। ମାନ ମୋର ବାକ୍ୟ, ନ ହୁଅ ଅବୁଝାରେ ଧନ, ମାନ ମୋର ବାକ୍ୟ।
ନାଇଁ ମାତା, ନାଇଁ, ନାଇଁ।
ମାନ ମୋ ଧନ, ମୋର ବଚନ ଘେନ, ମାନ ମୋ ଧନ।
ମାତା,
ସହଜ ବାଳକ ନ ହୁଅ ଉଦ୍ଧତ, ସହଜ ବାଳକ ନ ହୁଅ ଉଦ୍ଧତ, ମାତା ମନେ ଦିଅ ନାହିଁ କଷଣ।
ସଂସ୍ଥାପନେ ଜଗତ କଲ୍ୟାଣେ, ଧର୍ମ ସଂସ୍ଥାପନେ ଜଗତ କଲ୍ୟାଣେ, ଦୁଷ୍ଟ ବିନାଶନେ ତାଙ୍କ ଜନମ ମାନବ।
ମାତା,
ଦେବନାଗ ଦୈତ୍ୟ ମାନବ ସେବୁଥିଲେ ତାଙ୍କର ପାଦ। ଶୁଣିଲେ ଯା ନାମ କମ୍ପେ ତ୍ରିଭୁବନ, ଶୁଣିଲେ ଯା ନାମ କମ୍ପେ ତ୍ରିଭୁବନ, ତାଙ୍କୁ ବିନାଶିଲେ ପ୍ରଭୁ ଶ୍ରୀରାମ ମାନବ।
ମାତା,
ଅଧର୍ମୀ ତୋର ଜ୍ୟେଷ୍ଠ ପିତା ଚୋରାଇଲେ ମାୟାର ସୀତା,
ମାତା,
ନିଜେ ଦୋଷ କଲେ ବଂଶ ବୁଡ଼ାଇଲେ, ନିଜେ ଦୋଷ କଲେ ବଂଶ ବୁଡ଼ାଇଲେ, ରାମ ହସ୍ତେ ଯାଇ ହେଲେ ନିଧନ ମାନବ ଧନ।
ମାତା,
ନାଇଁ ନାଇଁ ରେ ଧନ, ରାମଙ୍କ ସଙ୍ଗେ ନ କର ସମର, ନ ଯାତୁ ରଣେ। ମନା କରୁଅଛି ତୋର ଗର୍ଭଧାରିଣୀ ମାତା, ମାନବର ବାକ୍ୟକୁ ନ ହୁଅ ଅବୁଝା।
ବାଧିଲା ନାଇଲା ଖୋବ ବାଧିଲା। ଶୁଣି ତମ ବାକ୍ୟ ହୃଦୟରେ ମୋ ଜଳିଲାଣି, ହୃଦୟରେ ମୋ ଜଳିଲାଣି ପ୍ରତିଶୋଧର ବର୍ଣ୍ଣେ। ଧିକ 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 ଜନନୀଲ ଧିକ, ଜନ୍ମ ତୁ ଦେଇଛୁ ମତେ। ଧିକ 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 ଜନନୀଲ ଧିକ, ଜନ୍ମ ତୁ ଦେଇଛୁ ମତେ। ଇହ ସନ୍ତାନକୁ ଦେଖାଉ ଭୀତିକୁ, ମୃତ୍ୟୁ ଜାଲ ହୁଏ ତୋତେ। ଘଟିଲା ସାଧୁଳ କ୍ଷୁଧାତୁର ହୋଇ ତୁଇ କି କରିବ ଗ୍ରାସ? ବୀର ହୋଇ ବହି ରହିବି ନୀରବ, ଦେଉଛୁ ସାନ୍ତନା ବାକ୍ୟ। ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନେବି ମୃତ୍ୟୁ ପ୍ରତିଶୋଧ। ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନେବି ମୃତ୍ୟୁ ପ୍ରତିଶୋଧ। ଇଏ ରାମ ନାମ ତୁଣ୍ଡରେ ଧରିବ, ନିଶ୍ଚୟ କରିବି।
ଯିବି ଅଯୋଧ୍ୟାକୁ ନାଶିବି ରାମକୁ, ଏହି ସଂକଳ୍ପ ମୋହର। ଯିବି ଅଯୋଧ୍ୟାକୁ ନାଶିବି ରାମକୁ, ଏହି ସଂକଳ୍ପ ମୋହର। ଆସେ ନରହରି ଆଶୀର୍ବାଦ ଦିଅ, କରିବି ଯାଇ ସମର।
କଣ କହିଲୁ? କଣ କହିଲୁ ମୂର୍ଖ? ରାମଙ୍କ ସଙ୍ଗେ ଯୁଦ୍ଧ କରିବା ପାଇଁ ଦେବୀ ତତେ ଆଶୀର୍ବାଦ?
ମାତା,
ସାମାନ୍ୟ ବାମନ ହୋଇ ହାତ ବଢାଉଛୁ ଧରିବାକୁ ଆକାଶର ଚାନ୍ଦ। ଶୃଗାଳ ହୋଇ କେଶରୀ ସଙ୍ଗରେ ଯୁଦ୍ଧ ଇଚ୍ଛା କରିଛୁ। ଛି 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 ରେ ପୁତ୍ର, ତତେ ମୋର ପୁତ୍ର କହିବାକୁ ମୋର ମୁଖେ ଲଜ୍ଜା ଲାଗୁଛି ପୁତ୍ର, ଲଜ୍ଜା ଲାଗୁଛି।
ମାତା,
ଆଥୁ।
ବାଧିଲା ଖୁବ ବାଧିଲା। କଣ କହିଲ ମାତା? ଆଶୀର୍ବାଦ ପରିବର୍ତ୍ତେ କହୁ କଟୁକ୍ତି ବଚନ।
କହେ ମୁହିଁ ତତେ କଟୁକ୍ତି ବଚନ।
ମାତା ନହୁ ତୁହି, ମାତା ନହୁ ତୁହି କାଳ ଭୁଜଙ୍ଗିନୀ।
ଚୁପ୍ କର।
ତୋର ବଞ୍ଚିବାର ଅଧିକାର ନାହିଁ ମାତା
କଣ କହିଲୁ?
ଦାନବ ରାଜ୍ୟରେ। ମରିବ, ମରିବ ପାପୀ ଅଛି ମାତା ତୁ ତୋହରି ପୁତ୍ର ହସ୍ତରେ।
ନାଇଁ ରେ, ମୁହିଁ ତୋର
କାହିଁକି ନା ଇଏ ମୋର ଚିର ଶତ୍ରୁ ବଂଶ ସଂହାରକ, ତାରି ସପକ୍ଷେ ଯାଇନ ଭାସୁଅଛୁ ମତେ କଟୁକ୍ତି ବଚନ।
ଏପରି କହ ନାହିଁ ରେ ଧନ।
ଶୁଣି ତବ ବାକ୍ୟ ମତେ ଖୁବ ବାଧିଲା। ମର ମର ତୁହି ଏବେ ପାପୀ ଅଛି ମାତ, ମର।
ନାଇଁ ରେ, ତୋର ଗର୍ଭଧାରିଣୀ ମାତା।
ଏ ଦୁଷ୍ଟ ପାଗଳ, ନିଜର ଜନ୍ମଦାତ୍ରୀ ମାତାକୁ ଦେଉଛୁ କଷଣ। ନ ଜାଣିଛୁ ମୂର୍ଖ, ତୋ ପାଇଁ ତାଙ୍କ ଅବଦାନ କଣ?
ଧନ୍ୟ ଧନ୍ୟ ଧନ୍ୟରେ ପୁତ୍ର ଆଶୋକର୍ଣ୍ଣ, 10 ମାସ 10 ଦିନ ଧରି ଗର୍ଭରେ ଧରି ତତେ ଦେଇଥିଲି ଜନ୍ମ। ସେଇ ଅସହ୍ୟ କଷ୍ଟର ପୁରସ୍କାର ଦେଇଦେଲୁ ମତେ। ବନ୍ଦୀ କର, ବନ୍ଦୀ କର ଏ ମୂର୍ଖକୁ ଅନ୍ଧ କାରାଗାର କକ୍ଷ ମଧ୍ୟେ। ହଁ ହଁ ବିଭୀଷଣ, ବନ୍ଦୀ କର ଏ ମୂର୍ଖକୁ ଅନ୍ଧ କାରାଗାର କକ୍ଷ ମଧ୍ୟେ।
ବାଧିଲା। ଖୁବ ବାଧିଲା। ମତେ ବନ୍ଦୀ କରି ଅନ୍ଧକାର କକ୍ଷରେ ରଖିବାର କାହାର ସାହସ ନାହିଁ। କାକା ଶ୍ରୀ ବିଭୀଷଣ, ଯୁଦ୍ଧ ବିଜନ କରିବି ମୁଁ ଶ୍ରୀରାମ ସଙ୍ଗ।
ସମ୍ରାଟ ହେବି ଏହି ଲଙ୍କା ସାମ୍ରାଜ୍ୟରେ।
ଚୁପ୍ କର ଅଶ୍ୱକର୍ଣ୍ଣ। ଜାଣି ନାହୁଁ ପାଷାଣ୍ଡ ତୁ ଶ୍ରୀରାମ ମହିମା। ବାରମ୍ବାର ବିଗ୍ରହର ଟପିଲାଣି ସୀମା, ଦେଉ ପ୍ରଜାକୁ ଦଣ୍ଡ, ନିଶ୍ଚୟ ଭୋଗିବୁ ରାଜଦଣ୍ଡ। ବଂଶ ଶେଷ ପୁତ୍ର ବୋଲି କରିଥିଲି ସ୍ନେହ, ଶ୍ରୀରାମ ବିରୁଦ୍ଧେ ଯାଇ କାଟିଲୁ ମନ, ଦୟା ନାହିଁ ତୋର, ନିଶ୍ଚୟ ମରିବୁ ହୋଇ।
ବାଧିଲା ଶୁଣି ତବ ବାକ୍ୟ ହୃଦ ମୁଖ ଖୁବ ବାଧିଲା। କଣ କହିଲ କାକା ଶ୍ରୀ ବିଭୀଷଣ? ତୁମେ ମତେ ଦୟା ଦେଖାଉଥିଲ, ଦୟା? ନିଜ ପୁତ୍ର ପ୍ରତି ଯିଏ ନ କରିଲା ଦୟା, ସିଏ ପୁଣି ଦୟା ଭାବ ଦେଖାଇବ ମତେ? କାକା ଶ୍ରୀ ବିଭୀଷଣ,
ଅଶ୍ୱକର୍ଣ୍ଣ,
ରାମ ତୁମର ଇଷ୍ଟ ହୋଇପାରେ, କିନ୍ତୁ ଏ ଲଙ୍କା ସାମ୍ରାଜ୍ୟର ନୁହେଁ।
ଏ ମୂର୍ଖ,
ଯଦି ତୁମେ ରାମ ନାମ ବନ୍ଦ ନ କରିବ ଲଙ୍କା ସାମ୍ରାଜ୍ୟରେ, କଳା ଧକ୍କା ଦେଇ ସିଂହାସନଚ୍ୟୁତ କରିବି ତୁମ।
ଏ ମୂର୍ଖ,
ଆଉ ତାପରେ ସମ୍ରାଟ ହେବି ମୁହିଁ ଏହି ଲଙ୍କା ସାମ୍ରାଜ୍ୟରେ।
ଏ ଅଶ୍ୱକର୍ଣ୍ଣ,
ଦେଖିବି, ଦେଖିବି କେଉଁ ରାମ ଅଛି ମୋହରି ହସ୍ତରୁ ତୁମକୁ କିଏ କରିଦେବ ରକ୍ଷା। ଏବେ ମୁଁ ଆସୁଛି କାକା ଶ୍ରୀ
ଅଶ୍ୱକର୍ଣ୍ଣ,
ବଧ କରି ଫେରିଲେ ସେହି ଅଧମ ରାମ ଲକ୍ଷ୍ମଣକୁ। ଆଏ ଲଙ୍କା ସାମ୍ରାଜ୍ୟରେ ସମ୍ରାଟ ହେବି, ସମ୍ରାଟ।
ଯା ମୂର୍ଖ ଯା, ଶ୍ରୀରାମ ବିରୁଦ୍ଧେ ଯାଇ ନିଶ୍ଚୟ ମରିବୁ। ହଁ, ଶ୍ରୀରାମ ବିରୁଦ୍ଧେ ଯାଇ ନିଶ୍ଚୟ ମରିବୁ।